ରାଉରକେଲାରେ ଜଣେ 20 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସୁଛି। ଯୁବତୀ ଜଣଙ୍କୁ ଯୋଉ ଦୁଇ ଜଣ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଥିଲା, ତାଙ୍କୁ ଗିରଫ କରାଯାଇଛି ଏବଂ ଏମାନେ ଯିଏ ଅଭିଯୁକ୍ତ ବା ଯିଏ ପୀଡ଼ିତା ରହିଛନ୍ତି, ଏଥିସହିତ ଯିଏ ଅଭିଯୁକ୍ତ, ସମସ୍ତେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଏବଂ ଏଇ ଯୋଉ ତିନି ଜଣଙ୍କ କଥା ଆସୁଛି, ତିନି ଜଣଙ୍କ ଭିତରେ ପରିଚୟ ଥିବା ନେଇ ମଧ୍ୟ ଜଣାପଡ଼ିଛି। ପୁଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୀଡ଼ିତା ଓ ଦୁଇ ଅଭିଯୁକ୍ତ ଦିନ ମଜୁରିଆ ଭାବେ କାମ କରୁଥିଲେ। ଏଣୁ ତିନି ଜଣଙ୍କ ଭିତରେ ଚିହ୍ନା ପରିଚୟ ଥିଲା। ପୀଡ଼ିତା ମନ୍ଦିରରୁ ଫେରୁଥିବା ବେଳେ କାମକୁ ଯିବା ବାହାନାରେ ଅଭିଯୁକ୍ତ ଦ୍ୱୟ ପୀଡ଼ିତାକୁ ଅପହରଣ କରିଥିଲେ। ଏହାପରେ ପୀଡ଼ିତାକୁ ବନ୍ଧକ ରଖି ଏକାଧିକ ସ୍ଥାନରେ 4 ଦିନ ଧରି ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି। ସମଗ୍ର ଅଞ୍ଚଳରେ ଏ ଘଟଣା ଚାଞ୍ଚଲ୍ୟ ଖେଳାଇଛି। ଏନେଇ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟତା ଆସୁଛି କି ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ କୌଣସି ସିନେମାର କାହାଣୀ ଠାରୁ ଇଏ କିଛି କମ୍ ନୁହେଁ, ଯୋଉଠି ସ୍ମାର୍ଟ ସିଟି ରାଉରକେଲାରେ ଏହି ଲୋମଟାଙ୍କୁରା ଘଟଣା ଘଟିଛି। ଏ ଘଟଣାରେ ପ୍ଲାଣ୍ଟ ସାଇଟ୍ ପୁଲିସ ଦୁଇ ଅଭିଯୁକ୍ତ ବଣାଇ ଥାନା ଅନ୍ତର୍ଗତ ଭାଲୁଡୁଙ୍ଗିରିର ଏତୁଆ ଓରାମ, ଯିଏକି 39 ବର୍ଷ, ଶଙ୍କର କିଷାନ, ଯିଏକି 45 ବର୍ଷ, ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଏଇ ଘଟଣା ହେଉଛି, ସେ ପୀଡ଼ିତା ଯେ ସେ ହେଉଛନ୍ତି, ତାଙ୍କର ଘର ବଣେଇ ଅଞ୍ଚଳର। ତାଙ୍କୁ ଯେଉଁ ଅଭିଯୁକ୍ତମାନେ ଦୁଇ ଜଣ ତାଙ୍କୁ ମୋଟରସାଇକେଲରେ ରାଉରକେଲା ବୁଲିଯିବା ବୋଲି ଡାକିଥିଲେ। ଆଉ ରାଉରକେଲା ପହଞ୍ଚିଲା ପରେ ଏଠିକାର ଗୋଟେ ସ୍ଥାନୀୟ ଷ୍ଟେସନ ପାଖାପାଖି ଗୋଟେ ହୋଟେଲରେ ତାଙ୍କୁ ନେଇକରି ସେଠି ତାଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ଏଇ ସଂକ୍ରାନ୍ତରେ ତାପରେ ସେମାନେ ନେଇକରି ତାଙ୍କୁ ଗୋଟେ ତାଙ୍କର ଚିହ୍ନା ପରିଚିତ ଲୋକଙ୍କର ଘରେ ଛାଡ଼ି ଦେଇଥିଲେ। ଆଉ ସେଠୁ ସେ ପୀଡ଼ିତା ଯାଇକରି ଆମର ରଘୁନାଥପଲ୍ଲୀ ଏରିଆରେ ବୁଲିଲା ବେଳେ ରଘୁନାଥପଲ୍ଲୀର PCR mobile staff ତାଙ୍କୁ ଦେଖିକି ରେସ୍କ୍ୟୁ କରିଥିଲେ ଆଉ ସଖୀ ସେଣ୍ଟରରେ ତାଙ୍କୁ ରଖାଯାଇଥିଲା। ସଖୀ ସେଣ୍ଟରରେ ପଚରା ଉଚରା କଲା ପରେ କାଉନସିଲିଂରେ ଏଇ ଘଟଣା ଜଣାପଡ଼ିଲା। ଆଉ ଗତ 24 ତାରିଖରେ ଏଇ ତାଙ୍କର ପୀଡ଼ିତାଙ୍କ ରିପୋର୍ଟରେ ଆମର କେସ୍ ରୁଜୁ କରାହେଇଥିଲା। ଆଉ ଏଥିରେ ଯେଉଁ ଅଭିଯୁକ୍ତ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି, ଏତୁଆ ଓରାମ ଆଉ ଶଙ୍କର ଓରାମ, ତାଙ୍କୁ ଆରେଷ୍ଟ କରିକି ପୀଡ଼ିତା ଏବଂ ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା କରାହେଇ ସବୁ ଦିଗ ତଦନ୍ତ ହେଲା ପରେ ତାଙ୍କର ଇନଭଲଭମେଣ୍ଟ ଆସିଥିଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରାହେଇଛି। ସେମାନେ ବର୍ତ୍ତମାନ ଜେଲ୍ କଷ୍ଟଡ଼ିରେ ଅଛନ୍ତି ଆଉ କେସ୍ଟି ବର୍ତ୍ତମାନ ତଦନ୍ତ ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ରାଉରକେଲାରୁ ଚିନ୍ମୟ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବାସ୍ତବରେ ପୁରା ଘଟଣା କେମିତି ଥିଲା, କେତେବେଳେ ଘଟିଲା ଏବଂ ଲୋକଲୋଚନକୁ କେମିତି ଆସିଲା?
ନିଶ୍ଚୟ ଆମେ ଏଇ ଘଟଣାକୁ ଏକ ଅଭାବନୀୟ ଘଟଣା କହିବା ଏବଂ ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା ଯେ କିଭଳି ଭାବରେ ଜଣେ ନିରୀହ ଆଦିବାସୀ ଯୁବତୀଙ୍କୁ ନିଜର ଝାଂସାରେ ଫସାଇକି ତାକୁ ଗଣବଳାତ୍କାର କରାଯାଇଛି। ଏବଂ ଏହି ଘଟଣାରେ ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ତେବେ ଯାହା ଘଟଣା ଜଣାପଡୁଛି ଯେ ଯୋଉ ପୀଡ଼ିତା ଜଣକ ରହିଛନ୍ତି ଏବଂ ଦୁଇ ଅଭିଯୁକ୍ତ ରହିଛନ୍ତି, ସେମାନେ ରାଉରକେଲାରେ ବିଭିନ୍ନ ଜାଗାରେ ଦିନ ମଜୁରିଆ ଭାବରେ କାମ କରନ୍ତି ଏବଂ ସମ୍ପୃକ୍ତ ପୀଡ଼ିତା ଜଣକ ହଉଛନ୍ତି ବଣାଇ ଅଞ୍ଚଳର ଏବଂ ବଣାଇରେ ତାଙ୍କର ଘର ଏବଂ ଏଇ ଦୁଇ ଅଭିଯୁକ୍ତଙ୍କ ଘର ମଧ୍ୟ ସେଇ ବଣାଇ ଅଞ୍ଚଳରେ। ତେବେ ଗତ 15 ତାରିଖ ଦିନ ଯାହା ଆମ ପାଖରେ ଅପଡେଟ ସୂଚନା ଅଛି ଯେ 15 ତାରିଖ ଦିନ ଏମାନେ ରାଉରକେଲା ଯିବାକୁ କହି ଗୋଟିଏ ବାଇକରେ ପୀଡ଼ିତାଙ୍କୁ ବସାଇ ଆଣିଥିଲେ ରାଉରକେଲାକୁ ଏବଂ ରାଉରକେଲାର ଷ୍ଟେସନ ନିକଟରେ ଥିବା ଏକ ହୋଟେଲରେ ପାଖାପାଖି 4 ଦିନ ସେମାନେ ରହିଥିବା ଯାହା ସୂଚନା ରହିଛି। ଏବଂ ଏଇ 4 ଦିନ ରହିବା ପରେ ସେଠାରେ ମଧ୍ୟ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଯାହା ପୀଡ଼ିତା ପୋଲିସକୁ ବୟାନ ଦେଇଥିଲେ। ପରେ ପରେ ବାଲୁଘାଟ ଅଞ୍ଚଳରେ ମଧ୍ୟ ଏକ ଅଟୋ ଚାଳକଙ୍କ ଘରେ ମଧ୍ୟ ତାଙ୍କୁ ଦୁଇ ପୀଡ଼ିତାଙ୍କୁ 2 ଦିନ ରଖିଥିବା ଯାହା ପୋଲିସ କହିଛି। ତେବେ ଯାହା ଜଣାପଡୁଛି ଯେ ଯୁବତୀଙ୍କ ସହିତ ଏଇ ଦୁଇ ଅଭିଯୁକ୍ତଙ୍କର ପୂର୍ବରୁ ସମ୍ପର୍କ ଥିଲା ଏବଂ ଏମାନେ ବିଭିନ୍ନ ସମୟରେ କାମ କରୁଥିଲେ। ତେବେ ସବୁଠାରୁ ବଡ କଥା ହଉଛି ଯେ ଏବେ ରାଉରକେଲାର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏକ ହୋଟେଲରେ ଗଣଦୁଷ୍କର୍ମ କରାଯାଇଛି ଏବଂ ଏନେଇକି କାହା ପାଖରେ କୌଣସି ଖବର ନଥିଲା। ଏପରିକି ହୋଟେଲ ଯୋଉ କର୍ତ୍ତୃପକ୍ଷ ରହିଥିଲେ, କର୍ମଚାରୀ ରହିଥିଲେ, ସେମାନେ ମଧ୍ୟ ଜାଣିପାରିନଥିଲେ। ତେବେ ଗତ 19 ତାରିଖ ଦିନ ସେମାନେ ଯୋଉ ସମ୍ପୃକ୍ତ ଯୁବତୀଙ୍କୁ ଛାଡି ଦେଇଥିଲେ। ତେବେ ସେଇ ସ୍ଥାନରେ ପ୍ଲାଣ୍ଟ ସାଇଟ୍ ଏବଂ ରଘୁନାଥ ପୋଲିସ ପହଞ୍ଚି ସମ୍ପୃକ୍ତ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ ଏବଂ ଯୋଉ ସଖୀ ଗୃହରେ ରଖିଥିଲେ। ତେବେ ସଖୀ ଗୃହରେ ପୋଲିସ ତାଙ୍କ ପକ୍ଷରୁ କାଉନସିଲିଂ କରାଯାଇଥିଲା ଝିଅ ସମ୍ପୃକ୍ତ ପୀଡ଼ିତାଙ୍କୁ ଏବଂ ପୀଡ଼ିତା ସବୁ କିଛି ସ୍ପଷ୍ଟ ଭାବରେ କହିଥିଲେ। ତେବେ ଏହି ଘଟଣାରେ ତୁରନ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରିସାରିଛି।
ତେବେ ସବୁଠାରୁ ବଡ କଥା ହଉଛି ଯେ ଏଭଳି ଏକ ଲଜ୍ଜାଜନକ ଘଟଣା ରାଉରକେଲା ଭଳି ଏକ ସ୍ମାର୍ଟ ସିଟିରେ ଘଟିଛି ଏବଂ ଏ ନେଇକି ଲଗାତାର ଭାବରେ ଯୁବତୀ ଜଣକ ହୋଟେଲରେ ରହୁଥିଲେ ମଧ୍ୟ କେମିତି କୌଣସି ହୋଟେଲ କର୍ମଚାରୀ ଜାଣିପାରିଲେ ନାହିଁ, ଇଏ ହେଉଛି ସବୁଠାରୁ ବଡ ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ ବିଭିନ୍ନ ପ୍ରଲୋଭନ ଦେଖେଇକି ଯୁବତୀଙ୍କୁ ଅଣାଯାଇଥିଲା ରାଉରକେଲାକୁ ଏବଂ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା, ନିଶ୍ଚିତ ଆମେ କହିପାରିବା ଯେ ଏତେ ବଡ ଘଟଣା ଘଟିଗଲା କିନ୍ତୁ କାହା ପାଖରେ କୌଣସି ଖବର ରହିଲା ନାହିଁ। ତେବେ ବର୍ତ୍ତମାନ ଯାହା ଅପଡେଟ ସୂଚନା ଆସୁଛି, ପୀଡ଼ିତା ଜଣକ ଯେହେତୁ ଆଇଟିଆଇ ଛକ ନିକଟରେ ଗତ 19 ତାରିଖରେ ଚାଲି ଆସିଥିଲେ ଏବଂ ତାଙ୍କର ଯୋଉ ହାବଭାବ ଦେଖିକି ସ୍ଥାନୀୟ ଲୋକମାନେ ସନ୍ଦେହ କରିଥିଲେ ଏବଂ ତୁରନ୍ତ ପିସିଆର ଭ୍ୟାନକୁ ଖବର ଦେଇଥିଲେ। ପିସିଆର ଭ୍ୟାନ ପହଞ୍ଚି ପୀଡ଼ିତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରିକି ସଖୀ ଘରକୁ ପଠେଇଥିଲା ଏବଂ ସଖୀ ଘରରେ କାଉନସିଲିଂ କଲା ପରେ ହିଁ ପୀଡ଼ିତା ଜଣକ ପୁରା ଘଟଣା କହିଥିଲା। ତେବେ ଏଇ ଘଟଣା ବର୍ତ୍ତମାନ ରାଉରକେଲାରେ ଗୋଟିଏ ପ୍ରକାର ଚାଞ୍ଚଲ୍ୟ ଖେଳାଇ ଦେଇଛି। କିଭଳି ଭାବରେ ବର୍ତ୍ତମାନ ସ୍ମାର୍ଟ ସିଟିରେ ଯୋଉ ଝିଅମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇକି ତାଙ୍କର ବ୍ୟବହାର କରାଯାଉଛି, ଇଏ ସବୁଠାରୁ ବଡ କଥା ହଉଛି। ତେବେ ବର୍ତ୍ତମାନ
ନିହାତି ଇଏ ସବୁଠି ଚର୍ଚ୍ଚାର ବିଷୟ ହେଇଛି ଏବଂ ଚାଞ୍ଚଲ୍ୟ ଖେଳେଇଛି କି କେମିତି ଜଣେ ଯୁବତୀଙ୍କୁ ପ୍ରଥମେ ନିଆଗଲା ଅପହରଣ କରି ଏବଂ 4 ଦିନ କାଳ ଦୁଷ୍କର୍ମ କରାଗଲା, ସେ ଖବର ଏବେ ସମସ୍ତଙ୍କୁ ଦୋହଲାଇ ଦେଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିନ୍ମୟ ଯୋଡ଼ି ହେଇଥିଲେ ରାଉରକେଲାରୁ। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ କି ରାଉରକେଲାରେ ଜଣେ 20 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ଆସିଛି।